ମୁଁ ହାରାହାରି 50 ବର୍ଷ 55 ବର୍ଷ ଖଣ୍ଡେ ମୁଁ କାମ କରିସାରିଲିଣି। ସେତେବେଳେ ବାପା ତିଆରି ଥାନ୍ତି ରଥ। ରଥର ଗୋଟେ ମାପ ଚୁପ ଅଛି, କଣ ମାପ ଗୋଟେ ଦେଖା ହୁଏ ଆମର, ସେଇଟାକୁ ସିଏ ଭୁଲ କରିଦେଇଛନ୍ତି। ଭୁଲ କରିଦେବା ଫଳରେ ରଥ ଆରମ୍ଭ ଯେତେବେଳେ ଷ୍ଟାର୍ଟ ହେଲା, ଗୁଣ୍ଡିଚାରେ ଯିବ ଯେ ବାଁ ପଟ ବାଁ ପଟ ମାଡ଼ି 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 ଗଲା। ଯେତେ ଆମେ ଚେଷ୍ଟା କଲୁ ଡାହାଣ ପଟକୁ ଆଣିବୁ ବୋଲି, ଜମା ଆସିଲାନି। ଆମେ କହିଲୁ ନାକେ ତ ପୋଲିସ ଭାଇ, ଆମେ ଏସବୁ ମାନେ ଭୋଇ ଏସବୁ ସବୁ ଭାରି ବହୁତ କଲବଲ ହେଇଗଲୁ। ହେଇଯିବା ପରେ ବହୁତ କଷ୍ଟ ହେଇଯାଇ ଗୁଣ୍ଡିଚାରେ ପହଞ୍ଚିଲା ରଥ। ପହଞ୍ଚିଲା ପରେ ଆଚ୍ଛା, ମୁଁ ଟିକେ ସେତେବେଳେ ଭାଙ୍ଗ ଖାଉଥିଲି। ଭାଙ୍ଗ ଖାଇବା ପରେ ମୋତେ ରାତିରେ ଖାଲି ସେଇ ଚିନ୍ତା ଲାଗିବ, ଘରକୁ ଆଇଲେ କ'ଣ ସେଇ ଚିନ୍ତା ଲାଗିବ। ବାଁ ପଟେ ଗଲେ ମାନେ ପୁଣି ଏପଟ ବାଁ ପଟେ ଆସିବେ ପ୍ରଭୁ, ଦକ୍ଷିଣୀ ବଡ଼ ହେଇଗଲେ କ'ଣ ହବ? ରଥ ତ ଯାଇକିରି ଜଗନ୍ନାଥଙ୍କ ଜାଗାରେ ରଥ ରହିବ, କେମିତି ଦକ୍ଷିଣୀ ବଡ଼ ହେଲେ କେମିତି ତାହେଲେ ଜଗନ୍ନାଥ କେଉଁଠି ରହିବେ? ଆଉ ଆମ ରଥ ଯଦି ଜଗନ୍ନାଥଙ୍କ ଜାଗାରେ ରହିଲା, ତାହେଲେ ଜଗନ୍ନାଥ ରହିବେ କେଉଁଠି? ଏଇ କଥା ଚିନ୍ତା କରିକିରି ଯେତେବେଳେ ହେଇଗଲା ଆସିକିରି ରଜାର ଦୁଆର, ସେଇଠି ରଥକୁ ରୋକିଲି। ରୋକିକିରି ରଥକୁ ମୁଣ୍ଡ ମାରିକି ମୁଣ୍ଡିଆ ମାରିକି ରହିଯାଇଛି। ଖାଲି କାନ୍ଦ କାନ୍ଦ ଲାଗୁଛି, ଆଖିକି ମାନେ ଲୁହ ବୋହୁଛି, ଲୁହକୁ ପୋଛି ଦେଉଛି। ଏମିତି ସବୁ ଲୋକଙ୍କୁ ଚାହିଁକିରି ନୀଳଚକ୍ରକୁ ଚାହୁଁଛି, ରଥରେ ମୁଣ୍ଡିଆ ମାରୁଛି। ଏମିତି ଅବସ୍ଥାରେ ଗୋଟେ କଳା ହେଇକିରି ଗୋଟେ ଲୋକ ଆସିକିରି, କଳା ହେଇକି ମୋଟା ଲୋକଟେ ଆସିକିରି ମୋ ପିଠିରେ ହାତ ମାରିଦେଇ କହିଲା, ନଖୁ ବାବୁ, ଗୋଟେ କାମ କଲେ ହୁଅନ୍ତାନି? ସେତେବେଳେ ତ ଆମେ ସମସ୍ତେ ଏସ୍ପି ଫେସ୍ପି ପୋଲିସ ଭାଇ ସମସ୍ତେ ବୋଇ ସମସ୍ତେ ମାନେ ତକଲିଫରେ ପଡ଼ିଛୁ, ମାନେ ଏମିତି ତକଲିଫ କେଉଁ ବର୍ଷ ହେଇନଥିଲା। ଯେତେବେଳେ ସେ ମୋତେ ଗୋଟେ କଳା ହେଇକି ଲୋକଟେ ଆସିକିରି କହିଲା ଯେ, ପିଠିରେ ହାତ ମାରି କହିଲା, ନଖୁ ବାବୁ, ବ୍ରେକ୍ଟା ଆମର ଯୋଡ଼େ ଭୋଇ ଧରିଥାନ୍ତି, ଆଗରେ ଝୁଲୁଥାଉ, ସେ ଭୋଇ ଯୋଡ଼ାକ ଧରିଥାନ୍ତି ବ୍ରେକ୍କୁ ଓହଳେଇକିରି। ଯେମିତି ରଥ ଷ୍ଟାର୍ଟ ହେବ, ମୁଁ ସେଥିରୁ କହିଦେଲି ତାକୁ ଭୋଇ, ମୁଁ କହିଲି, ଯେତିକି ରଥ ଷ୍ଟାର୍ଟ ହେବ ତୁ ଖାଇ ପଟ ବ୍ରେକ୍ଟାକୁ ଛାଡ଼ିଦେବୁ, ଦଉଡ଼ିଟାକୁ ଛାଡ଼ିଦେଲେ ତୁ ବାଁ ପଟ ଧରିକି, ବାଁ ପଟ ଧରିଲା, ତାକୁ କହିଲି ତୁ ବାଁ ପଟ ଧରିକି ସବୁ କଦାପି ବାଁ ପଟ ବ୍ରେକ୍ ଛାଡ଼ିବୁନି। ସେ କହିଲା ହଉ ଆଜ୍ଞା। ଆଉ କଣ, ରଥ ଯେତେବେଳେ ଷ୍ଟାର୍ଟ ହେଲା ଯିବାକୁ, ଡାହାଣ ପଟ ବ୍ରେକ୍ ଛାଡ଼ିଦେଲା। ଯେମିତି ଛାଡ଼ିଦେଲା, ମୁଁ ସେଥିରୁ ଲୋକମାନଙ୍କୁ ଆଗରୁ ସବୁ ଆଡ଼େଇ ଦେଲି। ମୁଁ କହିଲି ବ୍ରେକ୍ଟା ମାଡ଼ ହେବ ଚକ ଦିହରେ, ସେଠିକୁ ଲୋକ ମାଡ଼ ହେଲେ ମରିଯିବ। ଏମିତି ହେଇକିରି ମୁଁ ସେଥିରୁ ଲୋକଙ୍କୁ ଆଡ଼େଇକି ଠିଆ ହେଇଛି। ରଥ ବ୍ରେକ୍ ମାଡ଼ ହେଇକି ଏପଟ 7 14 ଚକ ଆମର ବଳଭଦ୍ରଙ୍କର, ଡାହାଣ ପଟର 7 ଚକ, ବାଁ ପଟର 7 ଚକ, ଡାହାଣ ପଟ ଚକ 7ଟା ଯାକ ଇଏ ବାଡ଼େଇ ହେଲା ବ୍ରେକ୍ରେ। ଆଉ ବାଡ଼େଇ ହେଇକିରି ଏପଟ 7ଟା ଚକ ଫ୍ରି ହେଇଗଲା, ଏପଟ 7ଟା ଚକ ଫ୍ରି ହେଇଗଲା। ଡାହାଣ ପଟ ଚକଟା ମାନେ ରୋକି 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 ରୋକିରି ଗଲା। ସେ ରୋକି ରୋକି ଗଲା, ସିଧା ଯାଇକିରି ଲୁଗାପଟି ଭିତରେ ଡାହାଣ ପଟକୁ ସାଇଁକିନି ବୁଲିଗଲା। ଯେମିତି ବୁଲିଗଲା, ମୋତେ ପୋଲିସ ଏସ୍ପି ସବୁ ଯେତେକ ଥିଲେ ବଡ଼ ବଡ଼ିଆ ଇଞ୍ଜିନିୟର ସବୁ ମୋତେ ଟେକି ନେଇଗଲେ ଆଣ୍ଠୁରେ। କହିଲେ, ନକୁ ବାବୁ, ତମ ଦେହରେ ଏତେ ବୁଦ୍ଧି ଥିଲା? ମୁଁ କହିଲି ଆଜ୍ଞା, ମୋ ଦେହରେ ବୁଦ୍ଧି ନଥିଲା, ଦବାବାଲା ସିଏ ଆସିକି ଦେଇଦେଲା ଗଲା। ନା ଏମିତି କଥା କି ସେ ଦେଲା? ମୁଁ କହିଲି ଆଉ ସେ ଲୋକ ନାହିଁ ପଳେଇଲେଣି। ଏମିତି କହିଲି। ସେଠୁ ରଥ ଯାଇକି ନାଗିଲା ଟିକେ ଆରମ୍ଭରେ। ଭାଇ, ସେଇ ବର୍ଷ ଗୋଟେ ଏଇ ଗୋଟାକ ହେଇଥିଲା। ଆଉ ତ କେତେ ଛୋଟକଟିଆ ଛୋଟକଟିଆ କେତେଟା ଜିନିଷ ହେଇଛି। ସେଗୁଡ଼ାକ ଆଉ କ'ଣ କହିବି? ସବୁ ପ୍ରଭୁଙ୍କ ଇଚ୍ଛା, ଆଉ ନହେଲେ ଆମେ ଦେଖୁଛୁ ଏଠି ରଥ ତିଆରି କରୁଛୁ ସେଇ, ଆମେ ଖାଲି ମାଧ୍ୟମ। ସେଇ ତିଆରି କରୁଛନ୍ତି ରଥ, ତାକୁ ସେଇ ଯେମିତି ଗଢ଼ିଛି ତାକୁ ସେ ଗଢ଼ିଛି ନା ଆଉ ସେମିତି ରଥ ବି ସିଏ ଗଢ଼ି ଦେଇ ଯାଇଛି, ଆଉ ବୁଦ୍ଧି ଦେଉଛି ସେଇ ସବୁ ମୁହୂର୍ତ୍ତରେ ଆମକୁ। ନହେଲେ ତ ଏଠି ଲୋକ କେତେ କ୍ଷତି ହେଇଯାଆନ୍ତେ, କେତେ ଲୋକ ମରନ୍ତେ ଯେଉଁ ପରି କାମ ହେଉଛି। କିନ୍ତୁ କାହାର କିଛି କ୍ଷତି ହେବାର ନାହିଁ, କାହାର କୌଣସି କ୍ଷତି ଏଠି ହେବାର ନାହିଁ। ଏମିତି ପ୍ରଭୁ ଚଲେଇଛନ୍ତି କାମ। ଆଉ କେଉଁ ଯୁଗରୁ ଆରମ୍ଭ ହେଲାଣି, କେଉଁ ଯୁଗରେ ଛିଡ଼ିବ ବୋଲି କେହି କହିପାରିବେନି। କେତେ କାଠ ଲାଗୁଛି କ'ଣ ତା ଥୟ ନାହିଁ, ଲୋକ ଦେଖିକି କାବା ହେଇଯାଉଛନ୍ତି। ଏତେ କାଠ ଆଉଛି କୁଆଡ଼ୁ ଯାଉଛି କୁଆଡ଼ୁ? ସେ ଦବା ବାଲା ଯାଉଛି, ତା ରଥ ତିଆରି ହେଉଛି ବର୍ଷ ବର୍ଷ ଧରିକି। କେଉଁ ଆଦିମ କାଳରୁ ରଥ ତିଆରି ଚାଲିଛି।